ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ ତରଫରୁ ବିଶିଷ୍ଟ ଜାତୀୟତାବାଦୀ କବି ବାଞ୍ଛାନିଧି ଦାସଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ ନୀଳାଚଳ ସାହିତ୍ୟ ସଂସଦ ଧବଳଗିରି ଆନୁକୂଲ୍ୟରେ ଲେଖକ ସମ୍ମିଳନୀର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଧବଳଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ଉପସଭାପତି ଡକ୍ଟର ଶ୍ରୀହରି ଧଳଙ୍କ ଅଧ୍ୟକ୍ଷତାରେ ନିର୍ମଳ ଚନ୍ଦ୍ର ରାଉତ, ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ନାଥ ଅତିଥି ଭାବେ ଓ କବି ପ୍ରଭାତୀ ରାଉତ, ପ୍ରତିମା ରଥଙ୍କ ସଂଯୋଜନାରେ ବାଞ୍ଛାନିଧି ଦାସଙ୍କ ରଚିତ କବିତାକୁ କବିମାନେ ଆବୃତ୍ତି କରିଥିଲେ। ଏହାପରେ ଏକ ମନୋଜ୍ଞ ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ସାହିତ୍ୟ ସଂସଦର ସଭାପତି ପ୍ରଫେସର ଗଦାଧର ମିଶ୍ର ଉଦ୍ଘାଟନ କରିଥିଲେ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ରବୀନ୍ଦ୍ର କୁମାର ବିହାରୀ ଯୋଗଦାନ କରି ବାଞ୍ଛାନିଧିଙ୍କ ସମସ୍ତ ସୃଷ୍ଟି କାଳଜୟୀ ଅଟେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ଜାତୀୟତାବାଦର ଝଲକ ସୃଷ୍ଟି କରୁଥିବା କଥା ଉଲ୍ଲେଖ କରିଥିଲେ।